ମାମୁ,
ଭରସା।
ମନେ ପଡ଼େ ଆଜି ସେଇ ଲାଖ ବିନ୍ଧ ସ୍ଥଳ କଥା। ଦର୍ପୀ ଦ୍ରୌପଦୀ ସଖା କନ୍ୟା ଦେଇଥିଲା ଯେଉଁ ଅପବାଦ, ତାର ପ୍ରତିଶୋଧ ନେବ ରାଜା ଦୁର୍ଯ୍ୟୋଧନ ଏଇ ଦରବାରେ।
ହଁ ଭରସା ଦୁର୍ଯ୍ୟୋଧନ, ବର୍ତ୍ତମାନ ସେଇ ସମୟ ତୁମ ଆଗେ ପାଖେଇ ଆସୁଛି। ଧନ ଦୁର୍ଯ୍ୟୋଧନ, ତୁମେ ଖାଲି କିଛି ସମୟ ଅପେକ୍ଷା କର ଭରସା। ଧର୍ମରାଜ ଯୁଧିଷ୍ଠିରକୁ ବାରଣାବତକୁ ନିମନ୍ତ୍ରଣ ପତ୍ର ପଠାଇଥିଲି, ସେ ତ ବର୍ତ୍ତମାନ ଏଇ ହସ୍ତିନା ଆଡ଼କୁ ଆଗମନ କରୁଛି ଭରସା। ତୁମେ ଆଉ କିଛି ସମୟ ଧୈର୍ଯ୍ୟ ଧର ଧନ ଦୁର୍ଯ୍ୟୋଧନ।
ପଶା ଖେଳର ଆୟୋଜନ। ତେବେ ଆପଣମାନେ ଧୀର ସ୍ଥିରରେ ବସନ୍ତୁ ଆଉ ଦେଖନ୍ତୁ ବିନା ପିଡ଼ରେ ପଶାର ଭିଡ଼।
ନା ମାମୁଁ, ନା। ଉଭୟ ରାଜାଙ୍କ ମଧ୍ୟରେ ପଶାର ଆୟୋଜନ ହୋଇଛି ଯେତେବେଳେ, ତାହେଲେ କିଛି ନା କିଛି ଗୋଟେ ପଣ ରଖିବା ଉଚିତ। କାରଣ ପଣ ନଥିଲେ ଖେଳରେ କୌଣସି ମୂଲ୍ୟ ନଥାଏ। ତେବେ ଏମାନେ ତ ସାଧାରଣ ଲୋକ ନୁହନ୍ତି। ଜଣେ ହସ୍ତିନା ବଂଶର ରାଜା ତ ଆଉ ଜଣେ ବଂଶର ରାଜା।
ମୁଁ ମଧ୍ୟ ମନେ ମନେ ସେ କଥା ହିଁ ଭାବୁଥିଲି, ଅଙ୍ଗ ନରେଶ କର୍ଣ୍ଣ ମହାରଥୀ। କାରଣ ଖେଳରେ କୌଣସି ପଣ ନ ରଖିଲେ ଖେଳଟା ଜମେ ନାହିଁ। ନା କଣ କହୁଛ ଧନ ଦୁର୍ଯ୍ୟୋଧନ?
ତମେ ଠିକ କହିଛ ମାମା। ମୋର ପ୍ରଥମ ପଣ ରହିଲା ରାଜ ଐଶ୍ୱର୍ଯ୍ୟ। ଯଦି ମୁଁ ଏଠାରେ ପରାଜୟ, ବିନା ଦ୍ୱନ୍ଦ୍ୱେ ମୁଇଁ ସ୍ୱୀକାର କରିବି। ଏହା ମୋର ତ୍ରିବାର ସଭା।
ହଁ ଭରଜା ଦୁର୍ଯ୍ୟୋଧନ। ତେବେ ଭରଜା ଯୁଧିଷ୍ଠିର, ତୁମେ କଣ କହୁଛ ଭରଜା?
ମୋର ମଧ୍ୟ ତାହା ହିଁ ପଣ ରହିଲା ମାମୁଁ। ତେବେ ହେଉ ଖେଳର ଆୟୋଜନ।
ଭାଇ, କଣ ସତରେ ପଶା ଖେଳ ଖେଳିଲା କଣ?
ପଶା ଖେଳିବାକୁ ହେବ ଭାଇ।
ବେଶ, ତେବେ ମୁଁ ଖେଳ ଆରମ୍ଭ କରୁଛି। ଭରଜା ଯୁଧିଷ୍ଠିର, ଆପଣମାନେ ଧୀର ସ୍ଥିରରେ ବସନ୍ତୁ ଆଉ ଦେଖନ୍ତୁ ଏ ମାମା ଶକୁନିର ପଶା ଖେଳ। ତେବେ ଖେଳ ତ ଆରମ୍ଭ କରିବା ଭରଜା। ବାଜି ତ ରହିଲା, ତେବେ ଦାନ ତୁମର କେତେ କୁହ ଭରଜା?
ମୋର ଦାନ ରହିଲା ମାମୁ 5।
ହେଲା ଭରଜା ଧନ ଦୁର୍ଯ୍ୟୋଧନ, ତୁମର ଦାନ ହେଲା 5।
ମୋର ଦାନ ରହିଲା ମାମୁଁ 10।
ବେଶ, ତୁମର ଦାନ ହେଲା 10। 5 10। ତାହେଲେ ଏଥର ଖେଳ ଆରମ୍ଭ କରିବା ଭରଜା। ବସ ବସ ସମସ୍ତେ, ଆଉ ଏଇ ଖେଳର ଆନନ୍ଦ ନିଅ। ବସ ଭରଜା, ବସ।
ଦାନ ହୋଇଛି ଭାଇ, ଦାନ ଅମର ହୋଇଛି।
ତୁମର ଜିତା ହେଇଛି ଭରଜା। ତେବେ ଧନ ଦୁର୍ଯ୍ୟୋଧନ, ଭରଜା, ମନ ଦୁଃଖ କରି ଆଦୌ ଭରଜା, ତୁମେ ପଣ ପରେ ପଣ ରଖି ଚାଲ ଭରଜା। ଭାଗ୍ୟର ଚକ୍ର ଘୁରୁଛି ଭରଜା, ଥରେ ହାରିଲେ ପାଞ୍ଚ ଥର ଜିତା ହେବାର ସମାନ। ତେବେ ଦ୍ୱିତୀୟ ପଣ କଣ ରଖିବ କୁହ କୁହ।
ମୋର ଦ୍ୱିତୀୟ ପଣ ରହିଲା, ମୋର ଅନର୍ଘ ମଣି ମୁକୁଟ ଥାଳିରୁ ପରିଧାନ କରି 12 ବର୍ଷ ପାଇଁ ବନବାସ ସ୍ୱୀକାର କରିବି। ମୋର ଅନେକ ଭ୍ରାତାକୁ ସଙ୍ଗେ ନେଇ।
ଭାଇ, ତେବେ ଭରଜା ଯୁଧିଷ୍ଠିର, ତୁମେ କଣ ଏ ପଣରେ ମତ ଅଛି ତ ଭରଜା?
ମୋର ମଧ୍ୟ ସେହି ପ୍ରତିଜ୍ଞା ରହିଲା ମାମୁଁ। ଯଦି ଏ ଖେଳରେ ମୁଁ ହାରିଯାଏ, ତାହେଲେ ମୁଁ ମୋର ଭାଇମାନଙ୍କ ସହ 12 ବର୍ଷ ବନବାସ ଯାତ୍ରା କରିବି ମାମୁଁ, 12 ବର୍ଷ ବନବାସ ଯାତ୍ରା କରିବି।
ବେଶ, ତେବେ ମୁଁ ଦ୍ୱିତୀୟ ଥର ପାଇଁ ଗଡ଼ାଉଛି ବସ ଭରଜା, ବସ ବସ ଭରଜା ବସ। ତୋର ପଇସା କୁରୁ ପାଣ୍ଡବଙ୍କ ମଧ୍ୟରେ ତୋର ବନବାସ ଦଶ ଯାହାକୁ ଦେଇଯା। 10 5। ଏଥର ଦାନ ଫୁଟିଛି 5 ଭରଜା। ଏଥର ତୁମର ଜିତା ହୋଇଛି ଭରଜା ଦୁର୍ଯ୍ୟୋଧନ। ତେବେ ତୃତୀୟ ପଣ କଣ ରଖିବ କୁହ ଭରଜା?
ମୋର ତୃତୀୟ ପଣ ରହିଲା, ଏଇ ଖେଳେ ଯଦି କରେ ପରାଜୟ, ତାହେଲେ ପାଣ୍ଡବ ମାନଙ୍କ ନିକଟରେ ଦାସତ୍ୱ କରିବି।
ଦାସତ୍ୱ ସ୍ୱୀକାର କରିବ ଭରଜା? ତେବେ ଭରଜା ଯୁଧିଷ୍ଠିର,
ମାମୁଁ,
ତୁମେ ପଣରେ ରାଜି ତ ଭରଜା?
ମୋର ମଧ୍ୟ ସେହି ପଣ ରହିଲା ମାମୁଁ। ତେବେ ଗଡ଼ାନ୍ତୁ ପଶା।
ବେଶ, ତୃତୀୟ ଥର ପାଇଁ ଗୋଡ଼ାଉଛି ଭରଜା ପଶା। ବସ।
ଗଡ଼ାନ୍ତୁ।
ନାହିଁ ମାମୁଁ। କଣ ବା ପଣ ରଖି ଖେଳିବି ମୁଁ ଖେଳ?
ତେବେ ଶୁଣ ଭଣଜା ଯୁଧିଷ୍ଠିର, ଓ ଧନ ଦୁର୍ଯ୍ୟୋଧନ, ଏ ଖେଳରେ ଯିଏ ହାରିବ ସେ ଅଜ୍ଞାତବାସ ଏକ ବର୍ଷ କରିବ। ଆଉ ମାମୁଁ, ଯଦି ଜ୍ଞାତ ହୁଏ 12 ବର୍ଷ ପରେ ଏକ ବର୍ଷ, ଆଉ ଯଦି ଜ୍ଞାତ ହୁଏ ପୁଣି 12 ବର୍ଷ। କଣ ଭଣଜା, ତୁମର ପଣରେ ରାଜି ତ ଭଣଜା?
ନିଶ୍ଚୟ।
ନା ଭାଇ ନା, ଏ କପଟ ପଶା ଖେଳନ୍ତୁ ନାହିଁ ଆପଣ।
ଭଣଜା ଯୁଧିଷ୍ଠିର, ତୁମେ ବାଜିରେ ରାଜି ତ ଭଣଜା?
ତେବେ ଗଡ଼ାନ୍ତୁ ପଶା ମାମୁଁ, ଗଡ଼ାନ୍ତୁ।
ବେଶ, ତେବେ ମୁଁ ଗଡ଼ାଉଛି ବସା ଭଣଜା, ବସ ବସ ଭଣଜା। କୁରୁ ପାଣ୍ଡବଙ୍କ ମଧ୍ୟରେ ତୋର ଅଜ୍ଞାତ ବନବାସ ଯାହାକୁ ସେ ଦେଇଯା। ପାଞ୍ଚ।
ଶାନ୍ତ ହୁଅ ଭୀମ। ଧର୍ମେ ରଖି ଲୟ, ଲକ୍ଷ୍ୟ କର ସର୍ବେ ଧର୍ମକୁ ଭରସା।
ତେବେ ଦେଖିବା ଭଣଜା, ଏଥର ଦାନ କଣ ଫୁଟିଛି। ସେ ଦାନ ଫୁଟିଛି ପୁଣି 5।
ହାରିଗଲେ ଭାଇ, ସରବ ହାରିଗଲେ ଏ କପଟ ପଶା ଖେଳରେ।
ଶେଷ, ସବୁ ଶେଷ। ପାଣ୍ଡବେ ଭୋଗିବେ ଅଜ୍ଞାତ ବନବାସ 12 ବର୍ଷ ପରେ ଏକ ବର୍ଷ।
ଆଉ ଯଦି ଜ୍ଞାତ ହୁଏ
ପୁଣି 12 ବର୍ଷ ଭଣଜା ଦୁଶାସନ।
ଏ ଖେଳରେ ଆମେ ହାରି ଯାଇଛେ ଭାଇ, ଏ ଖେଳରେ ଆମେ ହାରି ଯାଇଛେ।
ତେବେ ଭଣଜା ଯୁଧିଷ୍ଠିର,
କୁହନ୍ତୁ ମାମୁଁ।
ତୁମେ ଗୋଟି ଗୋଟି କରି ସମସ୍ତ ରାଜ୍ୟ ସମ୍ପଦ ବାଜି ରଖି ତୁମେ ଆଉ କଣ ବାଜି ରଖି ଖେଳିବ କୁହ ଭଣଜା?
ଆଉ କଣ ବା ଅଛି ମାମୁଁ? ମୁଁ ଯେ ସର୍ବହରା, ଆଉ କଣ ବା ଅଛି ବାଜି ରଖି ଖେଳିବି ମୁଁ ଖେଳ?
ଭଣଜା ଯୁଧିଷ୍ଠିର,
ମାମୁଁ,
ମୁଁ ବୁଝୁଛି ଭଣଜା, ତୁମେ ଗୋଟି ଗୋଟି କରି ସମସ୍ତ ରାଜ୍ୟ ସମ୍ପଦ ହରାଇଛ ରାଜା ଦୁର୍ଯ୍ୟୋଧନ ପାଖ। ତୁମ ପାଖରେ କୌଣସି ଆଉ ବାଜି ରଖିବା ପାଇଁ ନାହିଁ ଭରସା।
ସବୁ ସର୍ବହରା ମାମୁଁ, ସବୁ ସର୍ବହରା।
କିନ୍ତୁ ଭଣଜା,
ମାମୁଁ,
ତୁମ ପାଖରେ ଅଛି ନା?
ଆଉ କଣ ବା ଅଛି ମାମୁଁ?
ଯଦି କିଛି ନ ଭାବିବ ତାହେଲେ ମାତୁଳ ଶକୁନି ପ୍ରକାଶ କରିବ ଭରସା।
ତେବେ କୁହନ୍ତୁ ମାମୁଁ, କୁହନ୍ତୁ।
ତାହେଲେ କହିବି ତ ଭଣଜା,
କୁହ କୁହ ମାମୁଁ, କୁହ।
ତୁମ ପାଖରେ ଆଉ ଗୋଟେ ବହୁ ମୂଲ୍ୟବାନ ଜିନିଷ ଅଛି ଭଣଜା।
ରାଜ୍ୟ ସବୁ ହରିଗଲା ମାମୁଁ, ଆଉ କଣ ଅଛି?
ତୁମ ପାଖରେ ଯଦି ତୁମ ପାଞ୍ଚାଳୀ ଦ୍ରୌପଦୀ।
ଧର୍ମରାଜ, ମନେ ଥାଏ ଯେପରି କୌରବ ସାରଙ୍କ ସର୍ପେ ତୁମ ଭାଇମାନଙ୍କୁ ବୁଝାଇ ଦିଅ, ଏଇ କଥା ମନେ ରହେ ଯେପରି। ଭାଇ, ସତେ କଣ ଦ୍ରୌପଦୀକି ପିଢ଼ ରଖି ଖେଳିବେ ଖେଳ? ନା ଭାଇ ନା, ଏ ପଶା ଖେଳ ଖେଳନ୍ତୁ ନାହିଁ।
ତେବେ ଶୁଣ ଭାତୃଗଣ, ନିରୁପାୟ ନିରୁପାୟ ଆଜି ଧର୍ମରାଜ ଯୁଧିଷ୍ଠିର। ହେଉଥରେ ଧର୍ମର ପରୀକ୍ଷା, ରଖିଲି ମୁଁ ପଣବନ୍ଧା ଦ୍ରୌପଦୀକୁ ପିଢ଼।
ଏ କଣ ଭାଇ, ଉପର ପଡ଼େଇଦେଲ ନା କାଟି? ଏ ନିଅ ଭାଇ।
ମାମୁଙ୍କର କପଟତାରେ ଅସନ୍ତୁଷ୍ଟ ହୋଇ ଦେବଗଣ ଫିଙ୍ଗିଛନ୍ତି ଶୂନ୍ୟରୁ ଧର୍ମ ପଶା। ଏଇ ନିଅ ମାମୁଁ, ଏଇ ନିଅ ପଶା।
ତେବେ ମୁଁ ଶେଷ ଥର ପାଇଁ ଗଡ଼ାଇବି ତ ପଶା ଭଣଜା ଯୁଧିଷ୍ଠିର।
ତେବେ ଗଡ଼ାନ୍ତୁ ପଶା ମାମୁଁ, ଗଡ଼ାନ୍ତୁ, ବିଳମ୍ବ କାହିଁକି?
ତେବେ ମୁଁ ଗଡ଼ାଉଛି ପଶା ଭଣଜା।
ନା ମାମୁଁ ନା, ଆପଣ ଗଡ଼ାଇ ପାରିବେ ନାହିଁ ପଶା।
ତେବେ କିଏ ଗଡ଼ାଇବ ପଶା ଭଣଜା ଭୀମସେନ?
ଗଡ଼ାଇବ।
କାହିଁକି ଭଣଜା ଭୀମସେନ, ମୋ ଉପରେ ତୁମର କଣ ଭରସା ନାହିଁ?
ସେ ଶୁଣ କହିବାର ଭରସା ନାହିଁ।
ଠିକ ଅଛି ଭଣଜା, ତେବେ ଯଦି ତୁମର ମୋ ଉପରେ ଭରସା ନାହିଁ, ତେବେ ଜ୍ୟେଷ୍ଠ ଥାଉ ଥାଉ ପୁଣି କନିଷ୍ଠ ଗଡ଼ାଇବ ପଇସା। ଠିକ ଅଛି ଭଣଜା, ତୁମେ ନିଅ ଧର୍ମରାଜ, ତୁମେ ଗଡ଼ାଅ ପଇସା।
ଚାହିଁ ଦେଖ, ସର୍ବ ପାଞ୍ଚ ଭାଇ ଏକତ୍ରିତ ହୋଇ ପଣ ରଖି ପାଞ୍ଚାଳିକି ଖେଳେ ଜ୍ୟେଷ୍ଠର ଅଧିକାର ନେଇ। ତେବେ ପାତୁଛି ମୁଁ ପଶା, ତାପରେ ଜଣାଯିବ ଧର୍ମରାଜ ଯୁଧିଷ୍ଠିରଙ୍କର ଭାଗ୍ୟ ଫଳ। ତେବେ ଯା କସ, ଦାନ 5 ଆଉ 10 ଦୁଇ ଦାନ ମଧ୍ୟରୁ ତୋର ଯାହା ଇଚ୍ଛା ତାହା ବାଛି ନେବୁ ଦାନ। ଯୁଧିଷ୍ଠିର ଜଣାଇବ ତାହା ଏ ସଭାଜନ ମଧ୍ୟେ। ତେବେ ଚାହିଁ ଦେଖ, ସର୍ବେ ଧର୍ମେ ରଖି ଲୟ ପାତୁଛି ମୁଁ ପଶା।